ମହାକୁମ୍ଭରେ ଦଳା ଚକଟା, 30 ମୃତ, 60 ଆହତ। ହଁ ଦର୍ଶକ ବନ୍ଧୁ, ମୌନୀ ଅମାବାସ୍ୟାରେ ସ୍ନାନ କରିବା ପାଇଁ କୋଟି କୋଟି ଲୋକଙ୍କର ଭିଡ଼ ହୋଇଥିଲା। ହଁ, ସେଥିରୁ 7 କୋଟି ଲୋକ ବୁଡ଼ ପକାଇଥିବା ଯାହା ସୂଚନା ଆସୁଛି। ଆଉ ଯେତେବେଳେ ଗୋଟିଏ ଜାଗାରେ କୋଟି କୋଟି ଲୋକ, 7 କୋଟି ବୁଡ଼ ପକାଇଛନ୍ତି, ଆପଣ ଥରେ ଅନୁଭବ କରନ୍ତୁ, ସହାୟତା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ କେତେ ଲୋକ ନିୟୋଜିତ ହୋଇଥିବେ। ଦର୍ଶକ ବନ୍ଧୁ, ଯେଉଁଠି କୋଟି କୋଟି, ସେଠି ଦଳାଚକଟା ହୋଇଛି। ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ସରକାର। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ଦିବ୍ୟ ଓ ଭବ୍ୟ ମହାକୁମ୍ଭ ମେଳାରେ ହୃଦୟ ବିଦାରକ ଘଟଣା ଘଟିଯାଇଛି। ସଙ୍ଗମ ତଟରେ ଅଚାନକ ଦଳାଚକଟା ହେବା ଯୋଗୁଁ ପ୍ରାୟ 30 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। 60ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 1ରୁ 2ଟା ଭିତରେ ଏମିତି ଏକ ବଡ଼ ଅଘଟଣ ଘଟିଯାଇଛି, ଯାହାକୁ କେହି କେବେ ବି କଳ୍ପନା କରିନଥିଲେ। ଯାହାକୁ ନେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରମୁଖ ଶୋକବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 3 ଜଣିଆ କମିଟି ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଦଳାଚକଟା ଘଟଣାକୁ ହୃଦୟ ବିଦାରକ ଦର୍ଶାଇ ୟୁପି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୌନୀ ଅମାବାସ୍ୟା ପାଇଁ ଆଜି ଅମୃତ ସ୍ନାନ ଦିନ ଥିଲା। ବୃହତ ସଂଖ୍ୟାରେ ଲୋକେ ବ୍ରାହ୍ମ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଦୁର୍ଭାଗ୍ୟବଶତଃ ଏମିତି ଗୋଟିଏ ଭୁଲ ଘଟଣା ଘଟିଗଲା, ଯାହାକୁ ମୁଁ ଅନ୍ତତଃପକ୍ଷେ କେବେ ଭୁଲି ପାରିବି ନାହିଁ। ଯେଉଁମାନେ ଯେଉଁମାନଙ୍କ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ସେମାନଙ୍କ ପାଖରେ ମୁଁ ପହଞ୍ଚିବି। ସେମାନେ ହେଉଛନ୍ତି ମୋ ପରିବାର। ମୁଁ ଜାଣେ ଏ ଆର୍ଥିକ ସହାୟତା ତାଙ୍କର କୌଣସି ଭରଣା କରିପାରିବ ନାହିଁ। ତଥାପି ଏ ଅସମୟରେ ଏ ପୁଅ ଆପଣଙ୍କ ପାଖରେ ଛିଡ଼ା ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ 30 ଜଣଙ୍କର ମୃତ୍ୟୁ ହୋଇଛି, 25 ଜଣଙ୍କର ପରିଚୟ ମିଳିଛି। ଆଉ ଏପଟେ 5 ଜଣଙ୍କର ପରିଚୟ ମିଳିନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.